ପୁରା ଭଜା ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭଜା ହେଇଛି, ବଢ଼ିଆ ଭାବରେ ସିଝିଛି ମାଛଟି। ରସୁଣ କଞ୍ଚା ଲଙ୍କା ଭଲ ଭାବରେ ମନ୍ଥି ଦିଆହେଇଛି। ମାଛର ଟିକେ ନା ଛୋଟ ପିସ୍ ନେଇ ଚେକ୍ କରିବା କେମିତି କଣ ଲାଗୁଛି। ଆହା, କେତେ ବଢ଼ିଆ ଲାଗୁଛି! ପଖାଳ ଭାତ ପୁରା ରକେଟ୍ ଭଳିଆ ପୁରା ଉଡ଼ିଯିବ ଯାହା ଜଣାପଡ଼ୁଛି। ହାଲକା ଟିକେ ରାଗ ରହୁଛି, ରସୁଣ ସ୍ୱାଦ ବି ରହୁଛି, ଆଉ କଞ୍ଚା ଲଙ୍କା ଯେଉଁ ବାସ୍ନାଟା ରହୁଛି, ରସୁଣ ବାସ୍ନା ବଢ଼ିଆ ଲାଗୁଛି। ପୁରା ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସୁଛି। ପଖାଳ ଭାତ ଶହେ ଶହେରେ ପୁରା ଆଜି ଖେଳ, ଆଉ ଯାହା ହେଉଛି ହବ।
ସକାଳୁ ମାଛ ବିକ୍ରି କରି ଆସିଥିଲେ ଜଣେ ଭାଇ। ତାଙ୍କୁ ପଚାରିଲି ମାଛ କେତେ କଣ ରେଟ୍, ସେ କହିଲେ 170 ଟଙ୍କା ଅଛି। ମାଛ ବି ବହୁତ ବଢ଼ିଆ ଥିଲା। ମୁଁ କହିଲି ଠିକ୍ ଅଛି, ମୋର କିଲୋଟେ ଦେଇଦିଅନ୍ତୁ। ମାଛଟି ସେ ବଢ଼ିଆ ଭାବରେ କାଟି ଦେଇଛନ୍ତି।
ପେଟି କରିବ ପୁରା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛଟି କଟିଂ କରୁଛନ୍ତି। ଏଇ ମାଛଟି ପେଟି ବି ସେ କରିଦେବେ ଆରାମସେ।
ମାଛ ମଞ୍ଜି ଯାଇକି ଇଏ ପରେ ଷ୍ଟାର୍ଟ ହେବ ନାଇଁ?
ମାଛ ଏଇନି ମଞ୍ଜି ବାହାରିକି ଖାଲି ଅଡିରେ ମାଛ ଯାଏ, ମଞ୍ଜି ନାହିଁ। ମଞ୍ଜି ବର୍ଷା ସିଜିନଟା ତମେ ନ ମାଗିଲେ ବି ମଞ୍ଜି ଆସିବ।
କିଛି କରିବ ଆସିବ ତ।
ଆସିବ ତ।
ଆଉ ସମୟ ସେଇଟା ଆଉ।
ଏଇନୁ ମଞ୍ଜି ନାହିଁ ମାଛ।
ଆଉ ତମର ବି ମାଛ ରଖିଛ କି?
ହଁ, ରଖିଲି। ହେଇଠୁ ତ ଆଡ଼ୁ କହିଲି ପୁଅର ରଖିବେ ଆଉ।
ଦଶହରାଟା ତାହେଲେ ରଖିବା।
ଏଇଠି ଦବ 130 ଟଙ୍କା, 130। ଦଶହରା ନାନି କି?
ହଁ।
ଆଜି ଦଶହରା।
ଆଜି ପୁରା ଭଜା ହେବ, ବେସର ଦିଆ ହେଇକି ମାଛଟି ଭଜା ହେବ। ଦେଖନ୍ତୁ, ମା ଏଥିରେ ହଳଦୀ ଲଙ୍କାଗୁଣ୍ଡ ଟିକେ ପକେଇଦେଲା, ବେସର ଗୋଳା ହେଇଥିଲା, ଭଲ ଭାବରେ ଫେଣ୍ଟି ଦେଉଛି, ଯାହାଫଳରେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ତାକୁ ମାଛ ଉପରେ ଢାଳି ଦିଆଯିବ ଭଲ ଭାବରେ। ଦେଖନ୍ତୁ, ବାସ୍ନା ଗୋଟେ ଅଲଗା ପ୍ରକାର। ଆପଣ ଜାଣିଥିବେ, ମାଛ ଯେଉଁ ବେସର ଦେଇକି ବାସ୍ନାଟା ବଢ଼ିଆ ଭାବରେ ଆସିଥାଏ। ଯାହା କୁହନ୍ତୁ, ଚୁଲି ରୋଷେଇ ତଳେ ଗ୍ୟାସ୍ ହଉ କି ସେ କୋଇଲା ହଉ, ଇଣ୍ଡକ୍ସନ୍ ହଉ, ଚୁଲି ଚୁଲି ଆଜ୍ଞା, ପୁରା ନ୍ୟାଚୁରାଲ୍ ନିଆଁରେ ପୁରା ରୋଷେଇ ହେବ। ମାଛଟି ପୁରା ଭଜା ହେଇସାରିଲା ପରେ ଆପଣଙ୍କ ଭିଡ଼ିଓଟି ଆଗକୁ ଦେବା। ସକାଳୁ ସକାଳୁ ପଖାଳ ଆଉ ତା ସହିତ ମାଛ ଭଜା ଆଉ ରସୁଣ ଦୁଇଟା, କଞ୍ଚା ଲଙ୍କା ଟିକେ ହେଇଯାଇଛି, ଯେଉଁଟାକି ବଢ଼ିଆ ଲାଗିବ ଖାଇବାକୁ। ସକାଳଟା ପୁରା ବଢ଼ିଆ ଭାବରେ ଆଜି ଆରମ୍ଭ ହେବ। ଦେଖନ୍ତୁ, ମାଛ ବଢ଼ିଆ ଭାବରେ ମା ଭାଜି ଦେଇଛନ୍ତି। ଖାଲି ଏଥିରେ ତେଲ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ରସ ହାଲକା ଭାବରେ ପଡ଼ିଛି। ତା ସହିତ ରସୁଣକୁ ଯେଉଁ କଞ୍ଚା ଲଙ୍କା ଅଛି ମନ୍ଥି ଦେଇ ଖାଇଲା ବେଳକୁ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ, ଗୋଟେ ଜବରଦସ୍ତ ଟେଷ୍ଟ ଗୋଟେ ରହିବ। ପଖାଳ ଭାତଟି ପୁରା ଘର ପୁରା ପଖାଳ ଭାତ ଜାଣୁଥିବେ, ଘର ପଖାଳ ଭାତ ସହିତ ଯେତେ ଦୋକାନରେ ଆପଣ ଖାଆନ୍ତୁ ହେବନି। ଘରେ ପଖାଳ ଭାତଟି ବଢ଼ିଆ ଭାବରେ ବନେଇଥାନ୍ତି, ଯାହାକି ଅତି ସୁନ୍ଦର ଲାଗିଥାଏ ଖାଇବାକୁ। ଆପଣ ବି ଏଇଭଳି ଘରେ କରି ଖାଇପାରିବେ।